ହକିର ଯାଦୁଗର କୁହାଯାଉଥିବା ମେଜର ଧ୍ୟାନଚାନ୍ଦଙ୍କୁ ନେଇ ପ୍ରସ୍ତୁତ ହେଉଛି ସିନେମା। ଇଣ୍ଡିଆନ୍ ହକିକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ନୂଆ ପରିଚୟ ଦେଇଛନ୍ତି ମେଜର ଧ୍ୟାନଚାନ୍ଦ। ନିକଟରେ ତାଙ୍କର 100ତମ ଜନ୍ମବାର୍ଷିକୀ ପାଳନ ହୋଇଥିଲା। ଏହି ଅବସରରେ ନାତି ବିଶାଳ ସିଂ ତାଙ୍କ ଉପରେ ଆସୁଥିବା ଡକୁମେଣ୍ଟାରୀ ସିନେମାକୁ ନେଇ ସୂଚନା ଦେଇଛନ୍ତି। ରାଜସ୍ଥାନ ବାରାଙ୍ଗରେ ଖେଳ ଅଧିକାରୀ ଭାବେ ନିୟୋଜିତ ଅଛନ୍ତି ବିଶାଳ। ଚଳିତ ବର୍ଷ ମେଜର ଧ୍ୟାନଚାନ୍ଦଙ୍କ ଜୀବନୀ ଉପରେ ଏକ ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ର ପ୍ରସ୍ତୁତ ହେବାକୁ ଯାଉଛି ବୋଲି ସେ କହିଛନ୍ତି। ଏହାକୁ ନେଇ ଝାନ୍ସୀରେ ନିର୍ଦ୍ଦେଶକଙ୍କ ସହ କଣ୍ଟ୍ରାକ୍ଟ ମଧ୍ୟ ହୋଇସାରିଥିବା କହିଛନ୍ତି ବିଶାଳ। ଜନ୍ମରୁ ମେଜର ଧ୍ୟାନଚାନ୍ଦଙ୍କ ସଂଘର୍ଷରୁ ଆରମ୍ଭ କରି ବ୍ରିଟିଶ କାଳରେ ଅଲିମ୍ପିକରେ ଗୋଲ୍ଡ ମେଡାଲ ବିଜୟ ଏବଂ ଅନ୍ତ ପର୍ଯ୍ୟନ୍ତ ସମସ୍ତ କାହାଣୀ ବର୍ଣ୍ଣନା କରାଯିବ। ତେବେ ଧ୍ୟାନଚାନ୍ଦଙ୍କ ଭୂମିକାରେ ଆକ୍ଟର ଇଶାନ ଖଟ୍ଟର ନଜର ଆସିବେ ବୋଲି କହିଛନ୍ତି ବିଶାଳ। ତେବେ ଏହି ଖବର ପ୍ରଘଟ ହେବା ପରେ ଖେଳାଳିମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବାରାଙ୍ଗ ଜିଲ୍ଲାକୁ ରାଷ୍ଟ୍ରୀୟ ସ୍ତରରେ ପରିଚିତ କରିଥିବା ଶୁଭମ ଶର୍ମା ସିନେମାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ଏହା ସହିତ ଧ୍ୟାନଚାନ୍ଦଙ୍କ ଜୀବନ ଖେଳାଳିମାନଙ୍କ ପାଇଁ ଏକ ବୁଷ୍ଟର ଡୋଜ୍ ବୋଲି କହିଛନ୍ତି ଶୁଭମ। Bureau report, Odisha Bhaskar.